ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଏବେ ହେଉଛି ସନ୍ଧ୍ୟା ସମୟ, ଯାହାକି ଟାଇମ୍ ହେଇଛି 6:30। ମୁଁ ଏଠି ରୁଦ୍ରକୁ ବସେଇକି ଟିକେ ପାଠ ପଢ଼ଉଛି। ତ ତାକୁ ପାଠ ପଢ଼େଇ ସାରିଲା ପରେ ଡିନର୍ ପ୍ରିପାରେସନ୍ ପାଇଁ ମୁଁ ଏଠି ପଳେଇ ଆସିଲି। ମୁଁ ଏଠି ଏବେ ଅଟା ନେଇଗଲି। ତ ଆଜି ରୋଷେଇରେ ମୁଁ କରିବି ସଫ୍ଟନେସ୍ ପରଟା, ଯାହାକି ବହୁତ ଖାଇବାକୁ ନରମ ଲାଗିବ ଏବଂ ହାଲକା ହାଲକା। ତ ଏଠି ମୁଁ ଅଟା ନେଇଗଲା ପରେ ସେଥିରେ ପକାଇଦେଲି କିଛି ଲୁଣ। ଲୁଣ ଦେଇ ସାରିଲା ପରେ ମୁଁ କିଛି ଗରମ ପାଣି ମଧ୍ୟ ଆଗରୁ କରିଦେଇଥିଲି। ତ ଏବେ ଗରମ ପାଣି ଦେଇକି ମୁଁ ତାକୁ ଅଳ୍ପ ଅଳ୍ପ କରିକି ଚକୁଡ଼ି ଦେଉଛି। ତ ଉଷୁମ ପାଣିଟା ଦେଲେ ଅଟାଟା ନରମ ହେବା ସହିତ ପରଟା ଗୁଡ଼ିକ ମଧ୍ୟ ଭଲ ହେବ। ସବୁବେଳେ ଅଟା ଚକୁଟିଲା ବେଳେ ନଖ ଉଷୁମ ପାଣି ହିଁ ନେଲେ ଅଟା ଚକୁଡ଼ା ଭଲ ହେବା ସହିତ ତାହା ବହୁତ ନରମ ମଧ୍ୟ ହେବ। ତ ଏଠି ଏବେ ମୁଁ ଅଟାକୁ ପୁରା ଭଲ ଭାବରେ ଚକୁଡ଼ି ଦେବି। ଚକୁଡ଼ିକି ତାକୁ ପ୍ରାୟତଃ 10 ମିନିଟ୍ କିମ୍ବା 15 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବି। ତ ଏଠି ମୁଁ ଅଟାଟାକୁ ଭଲ ଭାବରେ ପୁରା ଚକୁଡ଼ି ଦେଉଛି। ତ ଏଠି ଅଟା ଚକୁଟା ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେଲି। ପ୍ଲେଟ୍ ଘୋଡ଼େଇକି ଛାଡ଼ିଦେଲି। ତ ଏବେ ପ୍ରାୟତଃ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ମୁଁ ଏବେ ଅଟାକୁ ଦେଖିଲା ବେଳକୁ ତାହା ପୁରା ନରମ ମଧ୍ୟ ହେଇଯାଇଥିଲା। ତ ମୁଁ ଏବେ ତାକୁ ଭଲ ଭାବରେ, ମାନେ ଅଟାରେ ଯେତେଟା ଗୁଳା ହେବ ସେତିକି ଗୁଳା କରିଦେବି। ଗୁଳା କରିଲା ପରେ ତାକୁ ଟ୍ରାଙ୍ଗଲ୍ ସେପ୍ ସାଇଜ୍ର ବେଲି ଦେବି। ପରଟା ଚକୁଡ଼ିଲା ବେଳେ ଆପଣମାନେ ଏହାକୁ ଗୋଲ ସାଇଜ୍ କରିପାରିବେ କିମ୍ବା ଟ୍ରାଙ୍ଗଲ୍ ସେପ୍ ସାଇଜ୍ କରିପାରିବେ। ତ ମୋତେ ଟ୍ରାଙ୍ଗଲ୍ ସେପ୍ ସାଇଜ୍ଟା ବହୁତ ସୁନ୍ଦର ଲାଗେ, ତ ମୁଁ ସେ ଟାଇପ୍ର ହିଁ ପରଟା କରିଦେଉଛି। ସବୁବେଳେ ଅଟାଟାକୁ ସଫ୍ଟ ରଖିକି ହିଁ ଯଦି ଆମେ ବେଲିଥିବା, ତାହେଲେ ତାହା ଚକୁଡ଼ିଥିବା, ତାହେଲେ ତାହା ବେଲିଲା ବେଳେ କିଛି ବି ହାର୍ଡ଼ ଲାଗିବନି ଏବଂ ଖାଇବାକୁ ମଧ୍ୟ, ଖାଇଲା ବେଳେ ମଧ୍ୟ ବହୁତ ସଫ୍ଟ ହେଇଯିବ। ତ ମୁଁ ଏଠି ଟ୍ରାଙ୍ଗଲ୍ ସେପ୍ ସାଇଜ୍ର ସବୁଯାକ ପରଟାକୁ ବେଲି ଦେଉଛି। ବେଲି ସାରିଲା ପରେ ତାକୁ ତାୱାରେ ପୁଣି ଭାଜିଦେବି। ତ ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିକି ତାୱା ବସାଇ ଦେଇଛି ଏବଂ ପରଟା ଗୁଡ଼ିକୁ ଶୀଘ୍ର ଶୀଘ୍ର ବେଲି ଦେଉଛି। ତ ତାୱାଟା ସେତେବେଳେ ପୁରା ଗରମ ହେଇକି ଥିବ, ପରଟା ଗୁଡ଼ିକ ମଧ୍ୟ ଶୀଘ୍ର ଶୀଘ୍ର ଟିକେ ସେକି ହେଇଯିବ। ଏଠି ମୋର ପରଟା ହେଇଥିଲା ପ୍ରାୟତଃ 10ଟା। ତ 10ଟା ପରଟାକୁ ମୁଁ ଶୀଘ୍ର ଶୀଘ୍ର ଟିକେ ବେଲିକି ତାକୁ ଏବେ ସେକିଦେବି। ତ ଏଠି ଏବେ ପରଟା ଗୁଡ଼ିକ ସବୁ ବେଲି ସାରିଲା ପରେ ମୁଁ ଏବେ ତାୱା ବି ସେତେବେଳେ ଗରମ ହେଇଯାଇଥିଲା, ତ ମୁଁ ପରଟାକୁ ଏବେ ସେକିଦେବି। ତ ପ୍ରଥମେ ମୁଁ ଦୁଇ ପଟ ସାଇଡ଼କୁ ଟିକେ ଗରମ କରିଦେଉଛି ଭଲ ଭାବରେ। ଗରମ କରିସାରିଲା ପରେ ମୁଁ ତେଲ ଦେଇଦେଉଛି। ତ ତେଲ ପକାଇଦେଲା ପରେ ପରଟା ଗୁଡ଼ିକ ପୁରା ଫୁଲା ଫୁଲା ହେଇକି ହେଇଯିବ। ତ ପ୍ରଥମେ ଯଦି ଦୁଇ ପଟ ସାଇଡ଼୍ ଗରମ କରିଦେବା ପରଟାର, ତାପରେ ତେଲ ଦେବା, ତ ପରଟା ଗୁଡ଼ିକ ପୁରା ଫୁଲା ଫୁଲା ସାଇଜ୍ର ହେଇଯିବ। ତ ଏଠି ଏବେ ସବୁ ଗୁଡ଼ାକ ପରଟା ମୁଁ ସେ ଟାଇପ୍ର ହିଁ ସେକି ଦେଉଛି।
ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଫୁଲା ଫୁଲା ନରମ ନରମ ପରଟା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥିବ ଏବଂ ପାଟିରେ ପକାଇଲେ ତାହା ଖୁବ୍ ସହଜରେ ମିଳେଇଯିବ। ତ ଏଠି ଏବେ ପରଟା ଏବଂ ତରକାରୀ କରିସାରିଲା ପରେ ମୁଁ ସମସ୍ତଙ୍କୁ ଘରର ଖାଇବାକୁ ଦେଇଦେଲି। ବାପା ମା ଏଠି ଖାଇବାକୁ ପାଇଁ ବସିଛନ୍ତି। ତ ଆପଣମାନେ ଜାଣିଥିବେ, ରାତି ସମୟରେ ତ ରୋଷେଇବାସ କାମ ଛିଡ଼ିଲା ପରେ, ସମସ୍ତେ ଖାଇସାରିଲା ପରେ କିଚେନ୍ କ୍ଲିନିଂ କରିବା ପାଇଁ ପଡ଼ୁଛି। ତ ମୁଁ ମଧ୍ୟ ଏଠି ସମସ୍ତେ ଖାଇସାରିଲା ପରେ ଟେବୁଲକୁ ଭଲ ଭାବରେ ସଫା କରିଦେଲି ଏବଂ ଗ୍ୟାସ୍କୁ ମଧ୍ୟ ଭଲ ଭାବରେ ପୋଛିଦେଲି। ଏବଂ କିଚେନ୍ କ୍ଲିନିଂଟା ପ୍ରତ୍ୟେକ ଦିନ ରାତ୍ରି ସମୟରେ କରିଦେଲେ ବହୁତ ଭଲ ହେଇଥାଏ ସ୍ତ୍ରୀ ଲୋକମାନଙ୍କ ପାଇଁ। ସକାଳୁ ଉଠିଲା ଅଇଁଠା ଶଙ୍କୁଡ଼ି ମଧ୍ୟ ଦେଖିବାକୁ ପଡ଼ିନଥାଏ କିମ୍ବା କିଚେନ୍ଟା ମେସ୍ ହେଇକି ମଧ୍ୟ ନଥାଏ। ତ କିଚେନ୍ଟା କ୍ଲିନ୍ ହେଇକି ଥିଲେ ବହୁତ ସଫା ମଧ୍ୟ ଲାଗିଥାଏ ଏବଂ ମନଟା ବି ଭଲ ଲାଗିଥାଏ। ତ ଏଠି ମୁଁ ଟେବୁଲ୍ ଏବଂ ଗ୍ୟାସ୍କୁ ଭଲ ଭାବରେ ପୋଛି ସାରିଲା ପରେ ବାସନ ଗୁଡ଼ାକୁ ମଧ୍ୟ ମଜା ଧୁଆ କରିଦେଲି। ତ ସବୁଯାକ ବାସନକୁସନ ମଜା ଧୁଆ କରିସାରିଲା ପରେ ମୋର ରାତ୍ରିର ଡିନର୍ କାମ ଏବଂ କିଚେନ୍ କ୍ଲିନିଂ କାମ ମଧ୍ୟ ସରିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଏବେ ସବୁଯାକ ବାସନ ମୁଁ ମାଜି ସାରିଲା ପରେ ସବୁଗୁଡ଼ାକୁ ଏବେ କୁଣ୍ଡରେ ପକାଇଦେଲି ଏବଂ ତାକୁ ଧୋଇଦେବି ଭଲ ଭାବରେ। ଏଠି ମୁଁ ସବୁଯାକ ବାସନ ଧୋଇ ସାରିଲା ପରେ ତାକୁ ପୁଣି ସାଇଜ୍ କରିକି ରଖିଦେଲି। ଏବଂ ଏ ସାଜାଟାରେ ତ ଟିକେ ପାଣି ପଡ଼ିଥିଲା। ବାସନ ଗୁଡ଼ାକ ଧୋଇକି ରଖିଲା ପରେ ମୁଁ ତାକୁ ଗୋଟେ ବଡ଼ କପଡ଼ା ସାହାଯ୍ୟରେ ମଧ୍ୟ ପୋଛିଦେଲି। ପୋଛି ସାରିଲା ପରେ ମୁଁ କୁଣ୍ଡରେ କିଛି ଫିନାଇଲ୍ ମଧ୍ୟ ପକାଇଦେଲି, ତ ତାହା ଏତେ ଆଉ ସ୍ମେଲ୍ ହେଲା।